ମୁଁ କହିବା ପାଇଁ ଚାହିଁବି, ସବୁ କାହାଣୀ ପଛର ଗୋଟେ ସତ୍ୟତା ଥାଏ, ସବୁ କଳ୍ପନା ପଛରେ ଗୋଟେ ସତ୍ୟତା ଲୁଚି ରହିଥାଏ। ଯଦି ଦମନ ଏକ କଳ୍ପନା ଚରିତ୍ର, ତାହେଲେ ଇଏ ହଉଛନ୍ତି ତାର ଅରିଜିନାଲ ସତ ସତିଆ ଚରିତ୍ର। ଗୋଟେ ଜୋରଦାର ତାଳି ବାଜିବ ଡାକ୍ତର ବାବୁଙ୍କ ପାଇଁ, the real hero. ଡାକ୍ତର ବାବୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଭଳି ଅନେକ ଗୁଡାଏ ଡାକ୍ତର ଏମିତି ଅଛନ୍ତି। ଆପଣଙ୍କୁ ଏ ଚଳଚ୍ଚିତ୍ର ମାଧ୍ୟମରେ କେତେ ଆନନ୍ଦ ମିଳୁଛି, କେତେ ପ୍ରୋତ୍ସାହନ ମିଳୁଛି, ଉତ୍ସାହ କଣ ରହିଛି, କଣ ଭାବୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି କି ମୁଭି ଆଜି ଦେଖିଲି, ନିଜର ଅଙ୍ଗେ ନିଭା ସବୁ ଦେଖିଲି। ଆଉ ମୁଁ ଦମନ ଟିମ୍କୁ ମାନେ ହାର୍ଟଲି ମୁଁ ତାଙ୍କୁ thank you ଦେବି। ଆଉ ବେଶିକି ଆମର ଦେବୀ ପ୍ରସାଦ ଲେଙ୍କା ଭାଇ ଆଉ ବିଶାଲ ମୌର୍ଯ୍ୟ ଭାଇ ଯେଉଁ ଡାଇରେକ୍ଟର କରିଛନ୍ତି। ଆଉ ବେଶିକି ଆଉ ଗୋଟେ ଜିନିଷ ମୁଁ କହିବି, ମ୍ୟୁଜିକ୍ ୟାର, ମାନେ ଆମେ ଯଦି ଫିଲ୍ମଟାକୁ ଯଦି ବଡି କହିବା, ମ୍ୟୁଜିକ୍ ହେଉଛି ୟାର ସୋଲ୍। ଏତେ ବଢ଼ିଆ ମ୍ୟୁଜିକ୍ ମୁଁ ମୋ ଜୀବନରେ କେବେ ବି କେଉଁ ମୁଭିରେ ବି ଏତେ ବଢ଼ିଆ ହାର୍ଟ ଟଚିଂ ଗୀତ ଗୁଡ଼ାକ ମୁଁ ଦେଖିନି କେବେ। ସ୍ପେସିଆଲି ମୁଁ ବେଶୀ ପ୍ରଶଂସା କରିବି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ, ବହୁତ ପ୍ରଶଂସା କରିବି।
ବହୁତ ବଢ଼ିଆ ହେଇଛି, ପିକ୍ଚରାଇଜେସନ ବହୁତ ବଢ଼ିଆ ହେଇଛି।
ମୁଭିଟା ମାନେ ଆମେ ଯେତିକି ଏକ୍ସପେକ୍ଟେଡ୍ କରୁଥିଲୁ, ତାଠୁ ଢେର କେତେ ଗୁଣାରେ ମୁଭିଟା ବହୁତ ବେଟର ହେଇଛି। ଆଉ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ଗୁରୁଜନମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ନିଜର ପାଖରେ ଥିବା ସିନେମା ହଲରେ ମୁଭିଟାକୁ ଦେଖନ୍ତୁ। ଆଟଲିଷ୍ଟ ଥରେ ଆସିକି ମୁଭିଟାକୁ ସିନେମାକୁ ଦେଖନ୍ତୁ, ଆପଣ ଆଖିରୁ ନିଶ୍ଚୟ ଲୁହ ବାହାରିବ ମୁଭିଟା।
କଂଗ୍ରାଚୁଲେସନ୍।
ଅଲିଉଡ଼ର ନୂଆ ନୂଆ ଅପଡେଟ୍ ସବୁ ଜାଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଇଣ୍ଟରଭ୍ୟୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।